ଟ୍ରେନ ମିସ୍ ହୋଇଗଲେ ଆପଣ କିପରି ଅର୍ଥ ରିଫଣ୍ଡ ପାଇବେ? କିପରି ଟିଡିଆର୍ ଫାଇଲ୍ କରିବେ? ଆଇଆରସିଟିସିର ନିୟମ ଜାଣନ୍ତୁ। ଅନେକ ସମୟରେ ଯାତ୍ରୀମାନେ ସମସ୍ୟା କିଛି ସମୟ ବିଳମ୍ବ କାରଣରୁ ନିଜ ଟ୍ରେନ ମିସ୍ କରିଦେଇଥାନ୍ତି। ଏଭଳି ସ୍ଥିତିରେ ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ। ତେବେ ଯଦି ଆପଣଙ୍କର ଟ୍ରେନ୍ ଫେଲ୍ ହୋଇଯାଏ, ତେବେ ଆପଣମାନେ ଟିକେଟ୍ ଅର୍ଥ ଫେରସ୍ତ ପାଇପାରିବେ କି? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଉଠିବା ସ୍ୱାଭାବିକ। ତେବେ ଟ୍ରେନ୍ ଫେଲ୍ ହୋଇଗଲା ପରେ ଆପଣ ନିଜର ଅର୍ଥ ରିଫଣ୍ଡ ପାଇବାକୁ ହେଲେ କିଛି ରୁଲ୍ ଫଲୋ କରିବାକୁ ପଡ଼ିବ। କିପରି ଟ୍ରେନ୍ ମିସ୍ ନହେବ, ସେଥିପାଇଁ ସର୍ବଦା ଟ୍ରେନ୍ ଯାତ୍ରୀମାନେ ଚିନ୍ତାରେ ରହିଥାନ୍ତି। ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର ଟ୍ରେନ୍ ମିସ୍ ହୋଇଯାଏ, ତେବେ ଏହା ଆପଣଙ୍କୁ ବହୁତ ଚିନ୍ତାଗ୍ରସ୍ତ କରିଦେଇଥାଏ। ତେବେ ଟ୍ରେନ୍ ଫେଲ୍ ହୋଇଗଲା ପରେ ବି ଆପଣ ନିଜର ପଇସା ଫେରସ୍ତ ପାଇପାରିବେ। ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଯଦି କୌଣସି କାରଣରୁ ଆପଣଙ୍କର ଟ୍ରେନ୍ ଫେଲ୍ ହୋଇଯାଏ, ତେବେ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଟିକେଟ୍ ଡିପୋଜିଟ୍ ରସିଦକୁ ଭରିବାକୁ ପଡ଼ିବ। ଯଦି ଆପଣଙ୍କର ଟ୍ରେନ୍ ଫେଲ୍ ହୋଇଯାଏ ଓ ଆପଣଙ୍କ ଟିକେଟ୍ କନଫର୍ମ ହୋଇଯାଇଛି, ତେବେ ଏଭଳି ସ୍ଥିତିରେ ଟିକେଟ୍ କ୍ୟାନସଲ୍ ହୋଇପାରିବ ନାହିଁ। ତେଣୁ ଆପଣ ଅର୍ଥ ଫେରସ୍ତ ପାଇବାକୁ ହେଲେ ଟିଡିଆର୍ ଭରିବାକୁ ପଡ଼ିବ। ଟିଡିଆର୍ ଫର୍ମ ଭରିବା ସମୟରେ ଆପଣଙ୍କୁ ଟ୍ରେନରେ ଯାତ୍ରା ନ କରିବାର କାରଣ ଉଲ୍ଲେଖ କରିବାକୁ ପଡ଼ିବ। ଏହି ଫର୍ମକୁ ଭରିବା ପରେ ଆପଣଙ୍କୁ ଆପଣଙ୍କ ଅର୍ଥ ଫେରସ୍ତ ମିଳିଯିବ। ତେବେ ଟ୍ରେନ୍ ମିସ୍ ହେବାର ଏକ ଘଣ୍ଟା ମଧ୍ୟରେ ଆପଣଙ୍କୁ ଟିଡିଏସ୍ ଫାଇଲ୍ କରିବାକୁ ପଡ଼ିବ। ଯାତ୍ରୀଙ୍କୁ ପୂର୍ବରୁ ଟିକେଟ୍ କାଉଣ୍ଟରରେ ଏହି ଫର୍ମସ୍ ଭରିବାକୁ ପଡ଼ୁଥିଲା। ମାତ୍ର ରେଲୱେ ପକ୍ଷରୁ ଏବେ ଅନଲାଇନରେ ଟିଡିଏସ୍ ଭରିବା ସୁବିଧା ଉପଲବ୍ଧ କରାଯାଇଛି। ତେବେ ଟିଡିଏସ୍ କେବଳ କନଫର୍ମ ଟିକେଟରେ ଫାଇଲ୍ କରାଯାଇପାରିବ। ୱେଟିଂ ବା ରଦ୍ଦ ବିରୋଧରେ ସଂରକ୍ଷଣ ଟିକେଟ୍ ପାଇଁ ଏହି ବ୍ୟବସ୍ଥା ନାହିଁ।